କିଛି ଜଣା ଅଜଣା 20ଟି ବଛା ବଛା ଓଡ଼ିଆ ଜିକେ ପ୍ରଶ୍ନକୁ ନେଇ ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ହାତୀ ଅଭୟାରଣ୍ୟ ଅବସ୍ଥିତ? ଉତ୍ତର ଚନ୍ଦକା। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ପ୍ରଧାନ ସମ୍ବାଦପତ୍ରର ନାଁ କ'ଣ? ଉତ୍ତର ନ୍ୟୁୟର୍କ ଟାଇମ୍ସ। ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଉତ୍ତର ଅନଙ୍ଗ ଭୀମଦେବ। ନେକ୍ସଟ ପ୍ରଶ୍ନ, ଖ୍ରୀଷ୍ଟ ଧର୍ମର ଉପାସନା ସ୍ଥଳୀକୁ କ'ଣ କୁହାଯାଏ? ଉତ୍ତର ଚର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ପୂର୍ଣ୍ଣ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର ଗପ ହେଲେ ବି ସତ। ନେକ୍ସଟ ପ୍ରଶ୍ନ, ପୃଥିବୀର ବୃହତ୍ତମ ଜାହାଜ କିଏ? ଉତ୍ତର କୁଇନ୍ ଏଲିଜାବେଥ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ଫିଲ୍ମର ସୁନାମଧନ୍ୟା ଅଭିନେତ୍ରୀ ରାଖୀ ଗୁଲଜାର କେଉଁ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି? ଉତ୍ତର ମା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ପକ୍ଷୀ କିଏ? ଉତ୍ତର ହମିଂବାର୍ଡ। ନେକ୍ସଟ ପ୍ରଶ୍ନ, ପାକିସ୍ତାନର ଜାତୀୟ କ୍ରୀଡ଼ା କ'ଣ? ଉତ୍ତର ହକି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା କଲେଜର ନାମ କ'ଣ? ଉତ୍ତର ଶୈଳବାଳା ମହାବିଦ୍ୟାଳୟ। ନେକ୍ସଟ ପ୍ରଶ୍ନ, ପଦ୍ମକ୍ଷେତ୍ର ନାମରେ କିଏ ସୁପରିଚିତ? ଉତ୍ତର କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧଦେବ ସର୍ବପ୍ରଥମେ କେଉଁଠାରେ ଉପଦେଶ ଦେଲେ? ଉତ୍ତର ସାରନାଥରେ। ପରବର୍ତ୍ତୀ ପ୍ରଶ୍ନ, ହକି ବିଶ୍ୱକପ୍ 2023ର ବିଜେତା ଦଳ କିଏ? ଉତ୍ତର ଜର୍ମାନୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନାଭିକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ଯାଜପୁର। ନେକ୍ସଟ ପ୍ରଶ୍ନ, ଗ୍ରୀକ୍ ସାହିତ୍ୟର ଶ୍ରେଷ୍ଠ କବି କିଏ? ଉତ୍ତର ହୋମର। ପରବର୍ତ୍ତୀ ପ୍ରଶ୍ନ, ବେଦମାନଙ୍କ ମଧ୍ୟରୁ ସବୁଠାରୁ ପ୍ରାଚୀନ ବେଦ କିଏ? ଉତ୍ତର ଋଗ୍ବେଦ। ପରବର୍ତ୍ତୀ ପ୍ରଶ୍ନ, କୁମକୁମ ମହାନ୍ତି କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ ଅଟନ୍ତି?
ଉତ୍ତର, ଓଡ଼ିଶୀ ନୃତ୍ୟ। ନେକ୍ସଟ ପ୍ରଶ୍ନ, କୋଣାର୍କ ମନ୍ଦିରର ନିର୍ମାଣ କାର୍ଯ୍ୟ କେଉଁ ମସିହାରେ ଆରମ୍ଭ ହୋଇ କେଉଁ ମସିହାରେ ଶେଷ ହୋଇଥିଲା? ଉତ୍ତର, 1245ରୁ 1257 ମସିହା ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟ୍ରେଲିଆ ମହାଦେଶର କ୍ଷୁଦ୍ରତମ ଦେଶର ନାମ କ'ଣ? ଉତ୍ତର, ନାରୁ। ନେକ୍ସଟ, ଆଜିର ଅନ୍ତିମ ପ୍ରଶ୍ନ, କନିକା ଗାନ୍ଧୀ କାହାକୁ କୁହାଯାଏ? ଉତ୍ତର, ଚକ୍ରଧର ବେହେରା। ଆଶା କରୁଛି ଆମେ ଆଲୋଚନା କରିଥିବା 20ଟି ଯାକ ପ୍ରଶ୍ନ ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଆଗକୁ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।